ନମସ୍କାର, ଆକାଶବାଣୀ କଟକ। ବାତ୍ୟା ମୋନ୍ଥା ସମ୍ପର୍କିତ ବିଶେଷ ଆଞ୍ଚଳିକ ସମ୍ବାଦ ସହ ମୁଁ ସତ୍ୟରଞ୍ଜନ ମହାପାତ୍ର। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଭୟଙ୍କର ଘୂର୍ଣ୍ଣିଝଡ଼ ମୋନ୍ଥା ମଧ୍ୟରାତ୍ରିରେ ଆନ୍ଧ୍ରପ୍ରଦେଶ ଉପକୂଳ ଦେଇ ନର୍ସାପୁରରେ ସ୍ଥଳଭାଗ ସ୍ପର୍ଶ କରିଛି। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ବାତ୍ୟା ମୋନ୍ଥା ଆନ୍ଧ୍ରପ୍ରଦେଶର ନର୍ସାପୁର ନିକଟସ୍ଥ କାକିନାଡ଼ାର ଦକ୍ଷିଣରେ ମଛଲିପଟ୍ଟନମ ଏବଂ କଳିଙ୍ଗପଟ୍ଟନମ ମଧ୍ୟରେ ଆନ୍ଧ୍ରପ୍ରଦେଶ ଓ ୟାନାନ ଉପକୂଳ ଅତିକ୍ରମ କରିଛି। ସନ୍ଧ୍ୟା ସମୟରୁ ଆରମ୍ଭ ହୋଇଥିବା ସ୍ଥଳଭାଗ ସ୍ପର୍ଶ ପ୍ରକ୍ରିୟା ପ୍ରାୟ 6 ଘଣ୍ଟାରୁ ଅଧିକ ସମୟ ଧରି ସଂଗଠିତ ହୋଇଥିଲା। ସ୍ଥଳଭାଗ ସ୍ପର୍ଶ ସମୟରେ ଏହାର ଘଣ୍ଟା ପ୍ରତି ବେଗ 100 କିଲୋମିଟର ଥିବାବେଳେ ଝଟକା ପବନର ବେଗ 110 କିଲୋମିଟର ରହିଥିଲା। ଏବେ ଏହା ଦୁର୍ବଳ ହୋଇ ସାମୁଦ୍ରିକ ଝଡ଼ରେ ପରିଣତ ହୋଇ ଉପକୂଳ ଆନ୍ଧ୍ରପ୍ରଦେଶରେ କେନ୍ଦ୍ରୀଭୂତ ରହିଛି। ଏହା ଉପକୂଳ ଆନ୍ଧ୍ରପ୍ରଦେଶ ଦେଇ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆସନ୍ତା 12 ଘଣ୍ଟା ମଧ୍ୟରେ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ବାତ୍ୟା ମୋନ୍ଥା ସମ୍ପୂର୍ଣ୍ଣ ଭାବରେ ସ୍ଥଳଭାଗ ଅତିକ୍ରମ କରିଥିବା ନେଇ ପାଣିପାଗ ବିଭାଗର ସୂଚନା ଦେଇଛି। ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତି ଏ ସମ୍ପର୍କରେ କହିଛନ୍ତି।
ଅତି ପ୍ରବଳ ବର୍ଷାର ୱାର୍ଣ୍ଣିଂ ଦିଆଯାଇଛି, ଇଭିନ୍ ଷ୍ଟ୍ରଙ୍ଗ ୱିଣ୍ଡ, ପବନର ବି, ତେଜ ପବନର ବି ୱାର୍ଣ୍ଣିଂ ଦିଆଯାଇଛି। ଓଡ଼ିଶାରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତିରେ ଅଧିକ ପ୍ରଭାବ ରହିବ, ବର୍ଷା ରହିବ। ବର୍ଷାର ସହିତ ପବନ ବି ରହିବ। ପବନର ଗତି 60ରୁ 70 କିଲୋମିଟର ପର ଆୱାର ଆଉ ଝଟକା ପବନ 80 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ଆଉ ଯଦି ଦେଖିବା, ଏପର୍ଯ୍ୟନ୍ତ ଯେଉଁ ଆମର ବର୍ଷା ରେକର୍ଡ କରାଯାଇଛି, ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି 51.7 ମିଲିମିଟର ଚାନ୍ଦବାଲିଠାରେ, ଦାରିଙ୍ଗବାଡ଼ିଠାରେ 51 ମିଲିମିଟର, ଯାଜପୁରଠାରେ 42 ମିଲିମିଟର ଏମିତି ବର୍ଷା ରେକର୍ଡ କରାଯାଇଛି। ଆଜି ରାତିରେ ବି ବର୍ଷା କଣ୍ଟିନ୍ୟୁ କରିବ।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତ ସନ୍ଧ୍ୟାରେ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଓସ୍ଡମା କାର୍ଯ୍ୟାଳୟରେ ଥିବା ନିୟନ୍ତ୍ରଣ କେନ୍ଦ୍ର ପରିଦର୍ଶନ କରି ବାତ୍ୟା ପରବର୍ତ୍ତୀ ସ୍ଥିତିର ସମୀକ୍ଷା କରିଛନ୍ତି। ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି, ବାତ୍ୟାର ପ୍ରଭାବ ସମ୍ପର୍କରେ ଯେଉଁଭଳି ଭାବେ ଆଶଙ୍କା କରାଯାଉଥିଲା ସେଭଳି କିଛି ବଡ଼ ପ୍ରଭାବ ପରିଲକ୍ଷିତ ହୋଇନାହିଁ। ମୁଖ୍ୟମନ୍ତ୍ରୀ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି,
ପୁରା ପ୍ରସ୍ତୁତି ଯେଭଳି ଭାବରେ ଏନ୍ଡିଆର୍ଏଫ୍, ଓଡିଆର୍ଏଫ୍, ଅଗ୍ନିସେବା ଏବଂ ପୋଲିସକୁ ନିୟୋଜିତ ଆମେ କରିସାରିଛନ୍ତି। ଆଶ୍ରୟସ୍ଥଳ, ଖାଦ୍ୟ, ପାଣି ଏବଂ ଆମର ଔଷଧ ବ୍ୟବସ୍ଥା ଏବଂ ବିଶେଷ କରିକି ଶିଶୁ, ଗର୍ଭବତୀ ମହିଳା ଏମାନଙ୍କୁ ଏବଂ ବୃଦ୍ଧ ଯେଉଁମାନେ ଅଛନ୍ତି ଏବଂ ଜଟିଳ ରୋଗରେ ଯେଉଁମାନେ ପୀଡ଼ିତ ଅଛନ୍ତି ସେମାନଙ୍କୁ ସିଫ୍ଟ କରିବା। ଇଏ ପ୍ରକ୍ରିୟା ଭିତରେ ମଧ୍ୟ ଯେଉଁ 8ଟି ଜିଲ୍ଲା ଆମେ ଚିହ୍ନଟ କରିଥିଲେ, ତା ଭିତରେ ପ୍ରାୟ 17,817 ଜଣଙ୍କୁ ସୁରକ୍ଷିତ ଜାଗାକୁ ସେମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି ଏବଂ ଆବଶ୍ୟକ ହେଲେ ଅଧିକ ଲୋକଙ୍କୁ ବି ଆମେ ସ୍ଥାନାନ୍ତରିତ କରିବାର ଯେଉଁ ଯୋଜନା ଥିଲା, ମୋତେ ଲାଗୁନାହିଁ ଯେ ଆହୁରି ଅଧିକ ଲୋକଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ପଡ଼ିବ। ତଥାପି ଆସନ୍ତାକାଲି ଲ୍ୟାଣ୍ଡଫଲ୍ କଲା ପରେ ଯେତେବେଳେ ମାଲକାନଗିରି ଜିଲ୍ଲା, ରାୟଗଡ଼ା ଜିଲ୍ଲା, କୋରାପୁଟ ଜିଲ୍ଲା ୟା ଉପରେ ଯେତେବେଳେ ଅତିକ୍ରମ କରିବ, ସେ ସମୟର ସ୍ଥିତିକୁ ଅନୁଧ୍ୟାନ କରାଯାଉଛି। ଆବଶ୍ୟକ ହେଲେ ମଧ୍ୟ ଆମେ ବିହିତ ପଦକ୍ଷେପ ନେବା ପାଇଁ ମଧ୍ୟ ଜିଲ୍ଲାପାଳ ଏବଂ ସବୁ ଟିମ୍କୁ, ସବୁ ବିଭାଗର ସମସ୍ତଙ୍କୁ ଏହା ବାବଦରେ ସୂଚନା ଦିଆଯାଇଛି। ଏପର୍ଯ୍ୟନ୍ତ 2198 ଜଣ ଗର୍ଭବତୀ ମହିଳାଙ୍କୁ ତାଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଛି। ଆଉ 651 ଜଣଙ୍କୁ ମଧ୍ୟ ସ୍ଥାନାନ୍ତରିତ କରାଯିବା ପାଇଁ ଚିହ୍ନଟ କରାଯାଇଛି। ଯଦି ପରିସ୍ଥିତି ଜଟିଳ ହୁଏ, ତାହେଲେ ତୁରନ୍ତ ସେମାନଙ୍କୁ ମଧ୍ୟ, ଏବେ ବି ପ୍ରକ୍ରିୟା ଜାରି ରହିଛି, ଏଣୁ ସେ ପ୍ରକାରର ଯେହେତୁ ବଡ଼ ଧରଣର ଜଟିଳ ପରିସ୍ଥିତି ନାହିଁ, ତାପରେ ମଧ୍ୟ ସେମାନଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇ ସରିଛି। ଏଣୁ ଯଦି ଆମେ ମୋଟାମୋଟି ଭାବରେ ଦେଖିବା, ତାହେଲେ ଆମର ବିଭିନ୍ନ ଯେଉଁ ଯେମିତି ବିଦ୍ୟୁତ ବିଭାଗ ତରଫରୁ, ୱାର୍କସ ଡିପାର୍ଟମେଣ୍ଟ ତରଫରୁ, ଆର୍ ଡି ଡିପାର୍ଟମେଣ୍ଟ ତରଫରୁ, ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ସମସ୍ତ ପ୍ରକାରର କେଉଁଠି କ୍ଷୟକ୍ଷତି ହେବ ତାର ଆକଳନ କରିବା ପାଇଁ, କେଉଁଠି ପୋଲ ଭାଙ୍ଗିବ କି କେଉଁଠି ଧୋଇଯିବ, ଏ ସମସ୍ତର ତୁରନ୍ତ, କିମ୍ବା ଗଛ କେଉଁଠି ପଡ଼ିଯିବ, ସମସ୍ତ ପଞ୍ଚାୟତରାଜ ବିଭାଗ ସହିତ ଆମେ ସମସ୍ତ ପ୍ରକାରର ସମୀକ୍ଷା ଜାରି ରଖିଛୁ, ଯେମିତି କୌଣସି ପ୍ରକାରର ବି ବଡ଼ ଧରଣର ଘଟଣା ଅଘଟଣ ନ ଘଟୁ। ତା ପାଇଁ ମଧ୍ୟ ଆମେ ଯଦିଓ ଏ ବାତ୍ୟା ମୋନ୍ଥା ଯେଭଳି ଭାବରେ କ୍ଷୟକ୍ଷତି କରିବାର ପ୍ରାକ୍ ଆକଳନ କରାଯାଉଥିଲା, ସେ ସ୍ତରରେ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ।
ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରି କହିଛନ୍ତି, ରେଳ ଚଳାଚଳ ସ୍ଥିତି ଉପରେ ନିରୀକ୍ଷଣ କରାଯାଉଛି ଓ ରେଳ ଚଳାଚଳକୁ ସ୍ୱାଭାବିକ କରିବା ଲାଗି ବିଭିନ୍ନ ସ୍ଥାନରେ ଉପକରଣ ସହ କର୍ମଚାରୀମାନେ ପ୍ରସ୍ତୁତ ରହିଛନ୍ତି। ଯାତ୍ରୀମାନଙ୍କ ସହାୟତା ଲାଗି ଚାରୋଟି ଦେୟମୁକ୍ତ ଫୋନ୍ ନମ୍ବର ଜାରି କରାଯାଇଛି। ଏହି ନମ୍ବରଗୁଡ଼ିକ ହେଉଛି ଭୁବନେଶ୍ୱର ପାଇଁ 8114382371, ଖୋର୍ଦ୍ଧା ରୋଡ୍ ପାଇଁ 9668978727, ବ୍ରହ୍ମପୁର ପାଇଁ 9668978725 ଏବଂ ପଲାସା ପାଇଁ 9668978724।
ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ ଆସନ୍ତା 12 ଘଣ୍ଟା ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହିଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ଆଜି ସକାଳ ସମୟରେ ସମୁଦ୍ର ଅଧିକ ଅଶାନ୍ତ ରହିବା ଆଶଙ୍କା କରାଯାଉଛି। ବାତ୍ୟା ମୋନ୍ଥାର ପ୍ରଭାବକୁ ଦୃଷ୍ଟିରେ ରଖି ପର୍ଯ୍ୟଟକ ଏବଂ ଜୀବଜନ୍ତୁଙ୍କ ସୁରକ୍ଷା ଲାଗି ଆଜି ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଓ ରାଜ୍ୟ ଉଦ୍ଭିଦ ଉଦ୍ୟାନ ବନ୍ଦ ରହିବ ବୋଲି ଜଣାପଡ଼ିଛି। ଆଜି ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବାରୁ ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟ ମଧ୍ୟ ବନ୍ଦ ରହିବ ବୋଲି ଜଣାପଡ଼ିଛି। ବାତ୍ୟା ମୋନ୍ଥା ସମ୍ପର୍କିତ ବିଶେଷ ଆଞ୍ଚଳିକ ସମ୍ବାଦ ଶେଷ ହେଲା। ପରବର୍ତ୍ତୀ ଆଞ୍ଚଳିକ ସମ୍ବାଦ ଶୁଣିପାରିବେ ସକାଳ 7ଟା 5 ମିନିଟ୍ରେ।